ଏଇ ସେଇ ରାବଣର ସ୍ୱର୍ଣ୍ଣମୟୀ ପୁର, ଅମରାବତୀ ରହିବ ସମକକ୍ଷ। ଦୈତ୍ୟ କୋଳାହଳ କମ୍ପି ଉଠେ ଲଙ୍କା ଭୁବନ। କେଡ଼େ ଶାନ୍ତିମୟ, ଶାନ୍ତିମୟ। ଧନ୍ୟ ଧନ୍ୟ ତୁହି ରାବଣ ଧନ୍ୟ ତୋର ଜୀବନ, କେତେ କାଳୁ ବସି ଭରିଛୁ ଏଇ ଲଙ୍କା ଭୁବନ। କଣ କରିବି? କିପରି ଲଙ୍କା ମଧ୍ୟରେ ପଶିବି? ଏଇ ତ ଦୁଇ ଜଣ ଗୋପାଳ ବେଣୁ ଗୋଗୋଷ୍ଠ ଧରି ଇଆଡ଼କୁ ଛୁଟି ଆସନ୍ତି। ଏଇ ଗୋଗୋଷ୍ଠ ମଧ୍ୟରେ ପଶି ଲଙ୍କାପୁରକୁ ଯାତ୍ରା କରିବି।
ଆରେ ଗଞ୍ଜେଇ, ଏ ଗାଈ ନେଇଯିବ।
ହଁ ଭାଇ।
ସେ ଯୋଉ ନଈ ତୋଟା ପାଖରେ ଆମ୍ବ ତୋଟା ଅଛି ବା, ସେଠି ବାଡ଼େଇ ଦେଇକି ଆସିବୁ। ସେ ପେଟେକି ଚଳୁଛନ୍ତି, ଟେନସନ ନାହିଁ, ଟେନସନ ନାହିଁ। ଆଉ ଆଇଲା ବେଳକୁ ଦେଖୁଛୁ କୋଇଲା ପବନ ମାରୁଛି। ଗଞ୍ଜେଇ ଟିକେ ଆଣିଥିବୁ, ତା ସାଙ୍ଗେ ବିଡ଼ି ଆଉ ଟିକେ ଆସିବୁ। ଟିକେ ମୁଁ ଟିକେ ବାଟ କାହାଠୁ ଆଣିବୁ କହିଲୁ? ଦେଖିବୁ, ଯୋଉ ଭଲ ଦୋକାନ ତ ଅଛି ଭିତରେ ସବୁଠୁ ଏକ ନମ୍ବର କମ ଆଉ ତାପରେ ଦେଖିବୁ କାହା ଯା।
ହଉ ଭାଇ, ତମେ ବସ, ଛାଡ଼ି ଦେଇ ଯାଉଛି।
ସାଙ୍ଗେ ସାଙ୍ଗେ ଛାଡ଼ିବୁ।
ହଁ।
ଆଉ ଗଞ୍ଜେଇ ମଞ୍ଜେଇ ସବୁ ନେଇକି ଆଇଛି, ଯାହା କରିବା କଥା କର।
ଆଉ ଡରି କାହିଁକି ବସ।
ହଉ ବସ।
ତମେ ଦିଟା ଏଠି ଗଞ୍ଜେଇ ଟାଣୁଛ? ହଁ, ବିଲ ଖାଇକି ସତ୍ୟାନାଶ କରିସାରିଲାଣି, ତମେ ଗଞ୍ଜେଇ ଟାଣୁଛ ଏଠି? ଆରେ ହେ? ଲାଗୁନି କିରେ? ଆରେ ସାହସ କମ ମୋର। କେତେବେଳୁ ଡାକିଲାନି?
କଣ ହେଲା କିଅ? କାଇଁ ଏତେ ଚିଲଉଛ କହିଲ? ମୁଁ ତ ମଣିଷର ଟେନସନ ହେଲି, ଫେର ତମେ ଟେନସନ ଦଉଛ।
ତମ ଗାଈ ବସିକିରି ସତ୍ୟାନାଶ କରିସାରିଲାଣି ମୋ ଜମିଟାକୁ।
ଗାଈ ତ ସଂସାରରେ ଖାଉଛି, ଆମର କଣ ଖାଇଲେ କିଅ? ସଂସାର ସାରା ଗାଈ ଖାଉଛି।
କଣ ଖାଇଲେ?
ହଁ।
ଖାଇକି ପୁରା ପଦା କରିଦେଲା, ପଦା।
ସାନ୍ତେ, ଆରେ କହୁଛି ଗୋଚର ତମେ କାଇଁ ଗୋଚର ଅଣା ବିଲ ରଖୁଥିଲ?
ଓ।
ଏଇଟା ତମର ପ୍ରଥମେ ଭୁଲ।
ମୁଁ ହଉଛି ମହାରାଜାଙ୍କର ଟିକେ
କଣ ଇଏ ଏଇଟା?
ତେଣୁ କରି ଗୋଚର କଣ, ତମ ଦାଣ୍ଡ ଦୁଆରେ ବି ମୁଁ ହଳ ବୁଲେଇ ଦେବି।
ସାନ୍ତେ,
ଓ।
ଓଡ଼ିଆ ଜାଣିଲ, ଯଦି ମୁଣ୍ଡକୁ ଉଠିବ ପୋକ, ସେ କାହାର ନୁହଁ। ଏଇ ଯୋଉ ଠେଙ୍ଗା ନୁହଁ, ପୁରା ସାଇଜ ଏକାଥରେ ମେଡିକାଲ।
ମୁଁ ଦେଖିଛି ବାପା, ତୋ ଠେଙ୍ଗା ମୁଁ ଦେଖିଛି। ଯଦି ତମେ ମୋ କଥାରେ ନ ରାଜି ହବ, ତାହେଲେ ମହାରାଜାଙ୍କୁ କହିକି ତମକୁ ଯାହା କରିବା କଥା କରିଦେବି ଆଉ।
ଆଜିକାଲି ରାଜା ଯୁଗ ଆଉ ନାହିଁ, ମନ୍ତ୍ରୀ ଏମଏଲଏ ଯୁଗ।
ସେଥିପାଇଁ କିଛି ଅର୍ଥ ଦବା।
ହଁ।
ଦବା।
ଅର୍ଥ ହେଲା ତାହେଲେ ଆମେ
ତମର ସେ ଗଉଡ଼ିଆ ଦୀପଦ ହଉ, ମୁଁ ଏଇଠି ବଇଛି ଆଉ।
ତାପରେ ଆମେ ଆଉ ଗୋଟେ କଥା କହିବୁ ସାନ୍ତେ।
କଣ?
ଗଉଡ଼ିଆ ଗୀତ ସିନା ଗାଇବୁ, ମନା କରୁନୁ।
ହଉ।
ଏପଟେ 5 ଲକ୍ଷ, ଏପଟେ 6 ଲକ୍ଷ, 11 ଲକ୍ଷ ଆମେ ଗାଇବୁ।
ମୁଁ ଦଉଥିବି, ତୁ ଖାଲି ଗଣୁଥା। ଆରମ୍ଭ କର।
ଆରେ ଗଜେଇ ଭାଇ।
ହଁ ଭାଇ।
ଏ ତ ବହୁତ ପୁରୁଣା ଢାଞ୍ଚା ଗୀତ।
ସାନ୍ତେ, ତୋତେ ଏମିତି ଗୋଟେ ଜିନିଷ କହିଲେ ଗାଇବାକୁ, ଗାଇ ଗାଇ ଏତେ ବହୁଛି ଝାଳ, ଦିହ ମୁଣ୍ଡ ସବୁ ଗଲାଣି।
ଆରେ ତମର
ମାନେ ଓଦା ହେଇଲାଣି, ସବୁ ଓଦା ହେଇଲାଣି।
କି ଗୀତ କିରେ? ସିଏ କହୁଛି ମୋଟି, ତୁ କହୁଛୁ ବାହାବୁ। କଣ କିରେ ଗୀତରେ ଶୁଭୁଲ?
ବାହା ନୁହଁ, ବାହା ନୁହଁ।
ଆଉ କଣ?
ତମେ ହଉଛି କଳା ସାନ୍ତେ, କାଲା ସାନ୍ତେ, ତମକୁ ଜଣା ପଡୁନି।
ମତେ ଶୁଭିଲାନି?
ନା।
ହଁ, ହଉ, କଣ କହୁଛ ଏବେ କୁହ।
କହିବି କଣ, ଯୋଉ 11 ଲକ୍ଷ ଟଙ୍କା ଦେଲେ ଆମେ ଘରକୁ ଯିବୁ।
ତମ ଗଣି ପାରିବଟି?
ହଁ, ଜାତିରେ ଗଉଡ଼ କିଷ୍କିନ୍ଧେଶ୍ୱର କାଉଁ ନ ଜାଣଇ ଧର୍ମ ବାହାର, ସେଇଟା ନାହିଁ।
ଗଣିବ?
ଆଉ ଗଉଡ଼ରେ ତିନି ଗୁଣା ଚାଲାକି।
ଶଳା ଗୌଡ଼ଙ୍କର 80 ବର୍ଷର ବୁଦ୍ଧି, ତାଙ୍କର 100 ଟପିଗଲେ। ହଉ, ମୁଁ ଦବି ଗଣିବଟି?
ହଁ ହଁ,
ଆଇଲ, ତମକୁ ଦେଖଉଛି, ଆସ।
ଆଉ ଦେଖ।
ଦେଖିଲ ସେଠି କଣଟା ଦେଖିଲ?
କୋଉଠି ବାବା?
ଦେଖିପାରୁଛ?
ହଁ, ଦେଖିଲୁ ଦେଖିଲୁ।
ଗୋଟେ ଚାଖୁଣ୍ଡା ଗଛରେ
ହଁ।
ଆମ୍ବ ଦିପେନ୍ଥା ହେଇଛି ନା କଣ ଦେଖିପାରୁଛ ଟି? ଟିକେ ଆଗକୁ ଯାଇ ଦେଖିଲ।
ଆରେ ମଧୁ ଭାଇ, ହଁ ଭାଇ, ଆମେ ତ ଆମ୍ବ ଦେଖୁଥାଏ ଆଉ ଆମେ ତ ଜାତିରେ